ରବିବାର ଦିନ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟରେ ପରାସ୍ତ କରି ଐତିହାସିକ ବିଜୟ ଲାଭ କରିଛି। ଫାଇନାଲ ମ୍ୟାଚ୍ରେ ଭାରତ ଦଳର ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଦର୍ଶକ ବନ୍ଧୁ, ଏହି ଫାଇନାଲ ମ୍ୟାଚ୍ରେ ଭାରତ ଦଳ ବିଜୟୀ ହେବା ପରେ ଟ୍ରଫି ତ ମିଳିଥିଲା, କିନ୍ତୁ ଭଲ ଖେଳିଥିବା ବ୍ୟାଟର ଏବଂ ବୋଲରଙ୍କୁ ବି ପୁରସ୍କାର ମିଳିଥିଲା। ଆମେ ସେହି ପୁରସ୍କାର ବିଷୟରେ କହିବୁ। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାରତ ଦଳକୁ ଏହି ଐତିହାସିକ ବିଜୟ ପାଇଁ ଚାମ୍ପିୟନ୍ସ ଟ୍ରଫି ଦିଆଯାଇ ସମ୍ମାନିତ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଶ୍ରେୟସ ଆୟର ପ୍ରତ୍ୟେକ ମ୍ୟାଚ୍ରେ ନିଜର ଭଲ ଦକ୍ଷତା ଦେଖାଇଛନ୍ତି। ଭାରତ ଦଳର ସମସ୍ତ ଖେଳାଳି ଏହି ଟ୍ରଫିକୁ ଜିତିବା ପାଇଁ ନିଜ ନିଜର ଦକ୍ଷତା ଦେଖାଇଛନ୍ତି। ଭାରତ ଦଳ ଚାମ୍ପିୟନ୍ସ ଟ୍ରଫି 2025ର ବିଜେତା ହେବା ପରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ବ୍ୟାଟ୍ ଏବଂ ବଲ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। ଏଥର ଆସନ୍ତୁ ଜାଣିବା ପ୍ଲେୟାର ଅଫ୍ the ସିରିଜରୁ ଆରମ୍ଭ କରି ବିଜେତା ଏବଂ ଉପବିଜେତା ଦଳ ପର୍ଯ୍ୟନ୍ତ କେଉଁ ପୁରସ୍କାର ପାଇଲେ। ଚାମ୍ପିୟନ୍ସ ଟ୍ରଫି 2025ର ବିଜେତା ମାନେ ୱିନର ଭାରତ ଦଳ। ଏହି ଟ୍ରଫିର ଉପବିଜେତା ମାନେ ରନର୍ସ ଅପ୍ ହେଇଛି ନ୍ୟୁଜିଲ୍ୟାଣ୍ଡ ଦଳ। ଏହି ଟୁର୍ଣ୍ଣାମେଣ୍ଟରେ player of the series Rachin Ravindra ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ହେଉଛନ୍ତି ରଚିନ ରବୀନ୍ଦ୍ର। ତେଣୁ ରଚିନ ରବୀନ୍ଦ୍ରଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ପୁରସ୍କାର ମିଳିଥିଲା। ସେହିପରି ସବୁଠାରୁ ଅଧିକା ୱିକେଟ୍ ନେଇଥିବା ଖେଳାଳି ହେଉଛନ୍ତି ମ୍ୟାଟ୍ ହେନରୀ। ତାଙ୍କୁ ଗୋଲ୍ଡେନ୍ ବଲ୍ର ପୁରସ୍କାର ମିଳିଥିଲା।